ହତ୍ୟାକାଣ୍ଡରେ ଆଶୀର୍ବାଦଙ୍କର ସମ୍ପର୍କୀୟ ଦାଦାଙ୍କର ସମ୍ପୃକ୍ତି ରହିଛି। ତାଙ୍କ ନାଁ ପ୍ରଭାକର ସାହୁ। ତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ନାବାଳକର ଗୁପ୍ତାଙ୍ଗ କଟା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବାରୁ ବଢ଼ିଛି ମର୍ଡର ମିଷ୍ଟ୍ରି। ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 11 ବର୍ଷୀୟ ଆଶୀର୍ବାଦକୁ କାହିଁକି ହତ୍ୟା କଲା ପ୍ରଭାକର? ହତ୍ୟା ପଛରେ ପ୍ରକୃତ କାରଣ କଣ? ପାରିବାରିକ ଶତ୍ରୁତା ନା ଅନ୍ୟ କୌଣସି କାରଣ? ଉଲଗ୍ନ ଏବଂ ଗୁପ୍ତାଙ୍ଗ କଟା ଅବସ୍ଥାରେ ଉଦ୍ଧାର ହୋଇଥିବାରୁ ହତ୍ୟାକାଣ୍ଡ ପଛରେ ଅନେକ କଥା ଶୁଣିବାକୁ ମିଳୁଛି। ତେବେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ। ସ୍ଥାନୀୟ ଲୋକମାନେ ଅଭିଯୁକ୍ତ ପ୍ରଭାକରକୁ ଫାଶୀ ଦେବାକୁ ଦାବି କରୁଛନ୍ତି। ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତର ଘର ଭାଙ୍ଗିଥିବା ସୂଚନା ମଧ୍ୟ ମିଳିଛି। ଆଶୀର୍ବାଦଙ୍କ ନିଖୋଜକୁ ନେଇ ସାରା ଡେଲାଙ୍ଗ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା।
ସବୁ କାହିଁ ତୁ ଭାବି ମାରିଲୁ କିରେ? ମୋ ପୁଅ ତୋର କଣ କରିଥିଲା ଅପରାଧ? ପରି ହତ୍ୟାକାଣ୍ଡ ପରି ଡେଲାଙ୍ଗରେ ଆଶୁ ହତ୍ୟାକାଣ୍ଡ ଘଟିଗଲା କି? ମୋ ଆଶୁକୁ କାହିଁ ତୁ ଭାବି ମାରିଲୁ କିରେ? ମୋ ଆଶୁ ତୋର କଣ କରିଥିଲା? ଯଦି ତୋର ଦରକାର ଥିଲା ମତେ ନେଲୁନୁ, ମୋ ପିଲାକୁ କାହିଁକି ତୁ ମାରିଲୁ? ମୋ ଜୀବନକୁ କାହିଁକି ତୁ ମାରିଲୁ କିରେ? ମୋ ହୀରାମତି ଠାରୁ ମୋ ହୀରାକୁ କାହିଁକି ତୁ ଚଢେଇ ନେଲୁ ରେ? ମୋ ହୀରା ଭିତରେ ମୁଁ କେମିତି ବଞ୍ଚିବି କିରେ?
ସାର୍, ଦେଖିବୁ କଣ, ସେ ଏଇ ଯୋଉ ଜିନିଷ ଆମେ ଶୁଣିଲୁ, ଆମକୁ ଶୁଣିବାକୁ ବହୁତ ଦୁଃଖ ଲାଗୁଛି। ଛୋଟ ପିଲା ପ୍ରତି ଯୋଉ ଦୁର୍ବ୍ୟବହାର, ମଣିଷ ଯାହାର ମଣିଷତ୍ୱ ଥିବ ସେଇ ଜିନିଷ କରିବ। ଆପଣ ମାନେ ରିଅଲାଇଜ କରିବେ, ସବୁ ସାଙ୍ଗ ସବୁ ଏଠି ଛିଡା ହେଇଛନ୍ତି। Their time will be come. ଆମମାନଙ୍କ life furious, they are very dangerous thing. କିନ୍ତୁ ତାକୁ ପନିଶମେଣ୍ଟ, ପ୍ରକୃତ ପନିଶମେଣ୍ଟ ମିଳୁ। ତା ହାତ ଚାରି ହାତ ଗୋଡ ହାଣି ତାକୁ ଫାଶୀ ଦିଆଯାଉ। ଆମ ଡେଲାଙ୍ଗ ଏରିଆର ସମସ୍ତଙ୍କର ନିର୍ଦ୍ଦେଶ ଅନୁରୋଧ, ଆପଣ ଏଇ କାମ କରନ୍ତୁ, ନହେଲେ ସେ ପୋଲିସ ଷ୍ଟେସନ ଆଗରେ ଆମେ ଧାରଣା ଦେବୁ, ସବୁ ନିଆଁ ଲଗାଇବୁ।
ସେ ଡେଲି ଯାଆନ୍ତି ଖେଳିବାକୁ। ସେଦିନ ବି ସେ ଯାଇଥିଲେ ଖେଳିବାକୁ। ସେଦିନ ସିଏ ଖେଳିଲେନି, ହିଡରେ ବସିଲେ। ସିଏ ଖେଳୁଥିଲା ଯିଏ ମୋ ସାଙ୍ଗ, ସିଏ ଆଉଟ ହେଇଗଲା। ସିଏ ତାଙ୍କୁ ଡାକିକି ସେ ଦି ଜଣ କଥା ହେଲେ। ମୁଁ ବ୍ୟାଟିଂ ଗଲା ବେଳେ ମୋ ମାମା ଡାକିଦେଲା ମେଡିସିନ ଆଣିବାକୁ, ମୁଁ ପଳେଇଥିଲି। ଆଉ ସେଇଠୁ ମୁଁ ଜାଣିନି କଣ ହେଲା।
ଛୋଟ ପିଲାଙ୍କ ପ୍ରତି ଏଭଳି ବ୍ୟବହାର କରିବାଟା ସମସ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଟୋଟାଲ ଡେଲାଙ୍ଗ ବ୍ଲକ ସାରା ଲୋକ ଆମେ ଅନୁରୋଧ କରୁଛୁ, ସେଭଳି ଜଘନ୍ୟ ଅପରାଧୀକି ଶୀଘ୍ର ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ତେବେ ଆଶୀର୍ବାଦଙ୍କର ଯେଉଁଭଳି ଭାବରେ ମୃତ୍ୟୁ ଘଟିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳୁଛି। ଏହାରି ଭିତରେ ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଭାକରଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏହାରି ଭିତରେ ପରିବାର ପକ୍ଷରୁ ଯେଉଁ ପ୍ରତିକ୍ରିୟା ମଧ୍ୟ ଆସୁଛି, ତାଙ୍କ ମାଙ୍କର ସବୁ ଆଶା ଭାଙ୍ଗି ଯାଇଛି। କାରଣ ତାଙ୍କ ମା ଭାବିଥିଲେ ହୁଏତ ଆଶୀର୍ବାଦକୁ କେହି ଅପହରଣ କରି ନେଇଯାଇଛି, ନିଖୋଜ ରହିଛନ୍ତି। କିନ୍ତୁ ଯେତେବେଳେ ଗତ ରାତିରେ ତାଙ୍କର ମୃତଦେହ ମିଳିଛି, ପୁଣି ଏଭଳି ଅବସ୍ଥାରେ ମୃତଦେହ ମିଳିଛି, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି? ଏହାରି ଭିତରେ ପୋଲିସର କିଛି ପ୍ରତିକ୍ରିୟା ଆସିପାରୁଛି କି? କାରଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ ଆଶୀର୍ବାଦଙ୍କର ଶରୀରକୁ ବର୍ତ୍ତମାନ ନିଆଯାଇଛି। ସେ ନେଇ କୌଣସି ଅପଡେଟ୍ ସୂଚନା ଏହାରି ଭିତରେ ଆସିପାରୁଛି କି ମଧୁସୂଦନ?
ଦେଖନ୍ତୁ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ଆମେ ଉପସ୍ଥିତ ରହିଛୁ ଏବଂ କିଛି ସମୟ ତଳେ ଆଡିସନାଲ ଏସପି ବିଷ୍ଣୁଚରଣ ପତିଙ୍କ ସହିତ ପୁରା ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲୁ। କାରଣ ଯୋଉ 15 ତାରିଖରେ ଯୋଉ ଘଟଣା ଘଟିଲା, 18 ତାରିଖ ଦିନ ବାପି ସାହୁ ବା ପ୍ରଭାକର ସାହୁକୁ ତାକୁ ଅଟକ ରଖି ପଚରା ଉଚରା କରାଯାଉଥିଲା। ସେ ସମସ୍ତ ପ୍ରକାରର ମିଥ୍ୟା କହିଥିଲା। ତେଣୁ ତାକୁ ପରୀକ୍ଷା କରିବା ପାଇଁ ପୋଲିସ ତାକୁ ଛାଡ଼ିବାକୁ ବାଧ୍ୟ ହେଲା। ମାନେ ଆମେ କହିପାରିବା ଯେ ପୋଲିସର ଏହା ଏକ ଟେକ୍ନିକ ଯେ କିଭଳି ଭାବେ ପ୍ରଭାକର ସାହୁକୁ ଛଡାଗଲା, ତା ପଛରେ ପୋଲିସକୁ ଲଗାଗଲା, ସିଏ କେଉଁ ଜାଗାକୁ ଯାଉଛି ତାର ଗତିବିଧି ଉପରେ ପୁରାପୁରି ଲକ୍ଷ୍ୟ କରାଗଲା ଏବଂ ଲକ୍ଷ୍ୟ କରାଯିବା ପରେ ହିଁ ପ୍ରଭାକର ସାହୁକୁ ପୁନର୍ବାର ଅଟକ ରଖାଗଲା ଏବଂ ଅଟକ ରଖାଯାଇ ଯେତେବେଳେ ପୁନର୍ବାର ପଚରା ଉଚରା କରାଗଲା, କାରଣ ଡେଲାଙ୍ଗ ଥାନା ଏବଂ ତା ସହିତ ଟାଙ୍ଗି ଥାନା, ଉଭୟ ଥାନା ମିଳିତ ଭାବେ ଚଢଉ କଲେ।
ଚଢ଼ଉ କରାଯିବା ପରେ ପ୍ରଭାକର ସାହୁକୁ ଅଟକ ରଖି ପୁରାପୁରି ପଚରାଉଚରା କଲେ ଏବଂ ପଚରାଉଚରା କରିବା ପରେ ବିଳମ୍ବିତ ରାତ୍ରରେ ଜଣାପଡ଼ିଲା ଯେ ସେ ପାଇଖାନା ଟାଙ୍କିରେ ହିଁ ଆଶୀର୍ବାଦ ସାହୁର ଡେଡ୍ ବଡିକି ପୁରା ପକେଇ ଦେଇଛନ୍ତି ଏବଂ ତାପରେ ହିଁ ଏ ପ୍ରକ୍ରିୟା ପୁରାପୁରି ବିଳମ୍ବିତ ରାତ୍ରରୁ ଆରମ୍ଭ ହେଲା ଏବଂ ଭୋର ସମୟରେ ହିଁ ଶେଷ ହେଲା ଏବଂ ଶେଷରେ ପାଇଖାନା ଟାଙ୍କିରେ ହିଁ ମୃତ ଶରୀର ବାହାରିଲା। ଶୋକାକୁଳ ପରିବେଶ ଡେଲାଙ୍ଗରେ ଏବଂ ସମସ୍ତେ କହୁଛନ୍ତି ଫାଶୀ ଦିଆଯାଉ, କିନ୍ତୁ ଗୋଟେ ପ୍ରକ୍ରିୟା ଅଛି।
କିନ୍ତୁ ମଧୁସୂଦନ, ଏହାରି ଭିତରେ ଯେଉଁ ଡେଡ୍ ବଡିଟି ଉଦ୍ଧାର କରାଯାଇଛି ଆଶୀର୍ବାଦଙ୍କର, ଯିଏ ବି ହତ୍ୟା କରିଛି ମଧୁସୂଦନ, ଇଏ ବଡ ବର୍ବର ଏବଂ ବିଭତ୍ସତାର ସହିତ ତାକୁ ହତ୍ୟା କରାଯାଇଛି, ତାଙ୍କୁ ଉଲଗ୍ନ କରାଯାଇଛି, ତାଙ୍କ ଗୁପ୍ତାଙ୍ଗ କଟାଯାଇଛି।
ଆମେ ସେ
ଏ ନେଇ ପୋଲିସ କିଛି ଅପଡେଟ୍ ଦେଉଛି କି ଯେ ପ୍ରକୃତରେ ତାଙ୍କୁ ଉଲଗ୍ନ କାହିଁକି କଲା ଅଭିଯୁକ୍ତ ଜଣକ, କାହିଁକି ତାଙ୍କ ଗୁପ୍ତାଙ୍ଗ କାଟିଲା?
ନିଶ୍ଚିତ ପାଖରେ ଏ ସମ୍ପର୍କରେ ଆମେ ଆଡିସନାଲ ଏସପିଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କଲୁ। ଯେହେତୁ ପୁରାପୁରି ଶରୀର ମାନେ ଜଣା ପଡୁନାହିଁ, ତେଣୁ ଏଇ ଯୋଉ ମୃତ ଶରୀର ବାହାରିଲା ଏହା କାହାର, ତେଣୁ ଏହା ଡିଏନଏ ଟେଷ୍ଟିଂ କରାଯିବ, ଡିଏନଏ ଆନାଲିସିସ୍ କରାଯିବ। ତେଣୁ ଡିଏନଏ ଟେଷ୍ଟିଂ ପାଇଁ ସମସ୍ତ ପ୍ରକାର ସାମ୍ପୁଲକୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାମ୍ପୁଲ ସଂଗ୍ରହ କରାଯିବ, ମାନେ ମୃତ ଶରୀରର ବାଳ ସଂଗ୍ରହ କରାଯିବ ଏବଂ ଦାନ୍ତ ଭିତରର ସାଲିବାକୁ ମଧ୍ୟ ସଂଗ୍ରହ କରାଯିବ ଏବଂ ନଖ ସଂଗ୍ରହ କରାଯିବ ଏବଂ ଏହା ଡିଏନଏ ଟେଷ୍ଟ ପାଇଁ ଫୋରେନ୍ସିକ ଲ୍ୟାବକୁ ଯିବ ଏବଂ ତାଙ୍କ ବାପା ମାଙ୍କର ମଧ୍ୟ ର ସମସ୍ତ ପ୍ରକାରର ଡିଏନଏ ଟେଷ୍ଟିଂ ପାଇଁ ତାଙ୍କର ମଧ୍ୟ ସାମ୍ପୁଲକୁ ସଂଗ୍ରହ କରାଯିବ। ଏବଂ ଏ ପ୍ରକ୍ରିୟା ଆଗାମୀ ମାନେ 9ଟା 9:30 ପ୍ରକ୍ରିୟା ପରେ ଏଇ ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ହିଁ ଆରମ୍ଭ ହେବ ଏବଂ ପୁରାପୁରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଜେ ଆଡିସନାଲ ଏସପି ଏବଂ ଏସଡିପିଓ ଉପସ୍ଥିତ ରହିବେ ଏବଂ ଡିଏନଏ ଯୋଉ ସାମ୍ପୁଲ ସଂଗ୍ରହ, ଏ ସାମ୍ପୁଲ ସଂଗ୍ରହ ସମୟରେ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ରହିବେ। ଏବଂ ଏଇ ଯୋଉ ଅପ୍ରାକୃତିକ କଥା ଯୋଉ ଆସୁଛି, ଯୌନ କଥା ଆସୁଛି, ସେ ସମ୍ପର୍କରେ ଯଦି ବା ଏ ପର୍ଯ୍ୟନ୍ତ ମାନେ ତଦନ୍ତ ପ୍ରକ୍ରିୟା ଆଗେଇ ନାହିଁ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କୁ ଯଦି ଆଜି କୋର୍ଟ ଚାଲାଣ କରାଯିବ ତାହେଲେ କୋର୍ଟରେ ମଧ୍ୟ ରିମାଣ୍ଡ ଆବେଦନ କରାଯିବ, କାରଣ ଅଧିକ ତଥ୍ୟ ପାଇଁ ଆଉ କେଉଁ କେଉଁ ମାନେ ଏ ହତ୍ୟାରେ ସାମିଲ ଥିଲେ, କାରଣ ଏ ପର୍ଯ୍ୟନ୍ତ ପ୍ରଭାକର ସାହୁଙ୍କ ବ୍ୟତୀତ ଆଉ ଜଣେ ମଧ୍ୟ ରହିଥିବା ସ୍ପଷ୍ଟ ହୋଇସାରିଲାଣି। ପୋଲିସ ପାଖରେ ସୂଚନା ରହିଛି ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, କିନ୍ତୁ ସେ ମାନୁନାହାନ୍ତି। ତେଣୁ ଏଠି ଦୁଇ ଜଣ ଅଛନ୍ତି ବା ଆହୁରି ଅଧିକ ଲୋକ ଏଥିରେ ସମ୍ପୃକ୍ତ ରହିଛି, ସମ୍ପୃକ୍ତିର ଅଛି, ସେ ସମ୍ପର୍କରେ ପୋଲିସ ପୁରାପୁରି ତଦନ୍ତ କରୁଛି। ତାକୁ ଅଟକ ରଖି ପୁରାପୁରି ପଚରାଉଚରା କରାଯାଉଛି, ଅଧିକ ତଥ୍ୟ ସଂଗ୍ରହ କିଭଳି ଭାବେ କରାଯିବ ଏବଂ ଟିମ୍ ଅଫ ଡକ୍ଟରଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯିବ ଏବଂ ତା ସହିତ ଭିଡିଓଗ୍ରାଫି, ଫଟୋଗ୍ରାଫି।
ନିହାତି ଭାବରେ ଗୋଟିଏ ପଟେ ବର୍ତ୍ତମାନ ଆଶୀର୍ବାଦଙ୍କର ଯିଏ ଡେଡ୍ ବଡିଟି ରହିଛି, ଡେଡ୍ ବଡିକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ନିଆଯାଇଛି। କିନ୍ତୁ ଏହାର ଭିତରେ ମଧୁସୂଦନ, ଆପଣ ଯେମିତି ପ୍ରତିକ୍ରିୟା ରଖୁଛନ୍ତି ଯେ ଯେତେବେଳେ ଆପଣ ପୋଲିସ ସହିତ ଆଲୋଚନା କରିଥିଲେ, ସେମାନେ ପ୍ରଥମେ ଡିଏନଏ ଟେଷ୍ଟ କରିବେ ଯେ ଏହି ଶରୀରଟି ଆଶୀର୍ବାଦଙ୍କର କି ନୁହେଁ, ସେ ନେଇ ମଧ୍ୟ ପୋଷ୍ଟମର୍ଟମ କରାଯିବ। ତେଣୁ ଆପଣ ନଜର ରଖନ୍ତୁ ମଧୁସୂଦନ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରୁଛି ଆପଣଙ୍କ ନିକଟକୁ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି ଯେ ଯେଉଁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରହିଛନ୍ତି ପ୍ରଭାକରଙ୍କର ଘର ଭାଙ୍ଗୁଛନ୍ତି, କାରଣ ଯେତେବେଳେ ପ୍ରଭାକରଙ୍କର ଆଶୀର୍ବାଦର ମର୍ଡର ନେଇ ଇଏ ସମ୍ପୃକ୍ତି ଥିବା ପ୍ରାଥମିକ ସୂତ୍ରରୁ ଜଣାପଡୁଛି ବା ପୋଲିସ ଯଦିଓ ବିଧିବଦ୍ଧ ଭାବରେ କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ଇଏ ସନ୍ଦେହ ସୃଷ୍ଟି ହେଉଛି। ପ୍ରଭାକରକୁ ଅଟକ ରଖାଯାଇଛି, ଅଧିକ ତଦନ୍ତ ଜାରି ରଖିଛି ଏ କ୍ଷେତ୍ରରେ ପୋଲିସ। ସେଥିପାଇଁ ଇଏ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ଯିଏ ପ୍ରଭାକର ରହିଛନ୍ତି, ସମ୍ପର୍କୀୟ ଦାଦା ଆଶୀର୍ବାଦଙ୍କର, ତାଙ୍କ ଘର ବର୍ତ୍ତମାନ ଭଙ୍ଗାରୁଜା କରୁଥିବାର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଏହା ସହିତ ଯେଉଁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରହିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେମାନେ ମଧ୍ୟ ଏହା ଦାବି କରୁଛନ୍ତି, କାରଣ ମାତ୍ର 11 ବର୍ଷର ଜଣେ ନିଷ୍ପାପ ଶିଶୁ ଏମିତି ସେ କାହାର କଣ ଅସୁବିଧା କରିଥିଲା ଯେ ତାକୁ ଏଭଳି ଭାବରେ ତାକୁ ମାରି ଦିଆଗଲା ଅତି ବିଭତ୍ସ ଅତି ବର୍ବରତାର ସହିତ। ତାର ଯିଏ ବି ହତ୍ୟାକାଣ୍ଡ ଘଟାଇଛି ତାକୁ ମାରିଛି। ଏବଂ ଯେମିତିକି ସୂଚନା କିଛି ସମୟ ପୂର୍ବରୁ ମିଳୁଥିଲା, ମୃତ ଯିଏ ଆଶୀର୍ବାଦ ରହିଛନ୍ତି ତାଙ୍କ ମର ଶରୀରକୁ ଘର ପାଖ ଏକ ପରିତ୍ୟକ୍ତ ପାଇଖାନା ଟାଙ୍କିରୁ ତାଙ୍କ ମର ଶରୀରକୁ ଉଦ୍ଧାର କରାଯାଇଛି ଏବଂ ଏହା ସହିତ ତାଙ୍କର ଗୁପ୍ତାଙ୍ଗ କଟାଯିବା ସହିତ ତାଙ୍କ ଶରୀର ମଧ୍ୟ ଉଲଗ୍ନ ଥିବାର ଇଏ ଖବର ଆସୁଛି।
ତେବେ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ବିଷ୍ଣୁଚରଣ ପତି, ଯିଏ ଅତିରିକ୍ତ ଏସ୍ପି ରହିଛନ୍ତି ପୁରୀ, ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ। ଆସନ୍ତୁ ନଜର ପକାଇବା ସେ କଣ କହିଛନ୍ତି।
15/4/2025 ସନ୍ଧ୍ୟାରୁ ସେ ଆଶୀର୍ବାଦ ସାହୁ ଯେ ମିସିଂ ଥିଲେ, ତାଙ୍କ ଘରୁ ମାନେ ଗାଁ ଦାଣ୍ଡରୁ କୁଆଡେ ଚାଲି ଯାଇଥିଲେ। ସେ କନେକ୍ସନ ଆମର ଗୋଟେ କେସ୍ ହେଇଛି ଡେଲାଙ୍ଗ ଥାନାରେ 145/25 ଅଣ୍ଡର ସେକ୍ସନ 137+2 ହେଇଥିଲା କେସ୍। ସେ ଆମେ ବହୁତ ବିଭିନ୍ନ ଆଙ୍ଗେଲରୁ ତଦନ୍ତ ଚାଲିଥିଲା ଏବଂ କାଲି ଆମେ ଯିଏ କେସ୍ର ଯିଏ ମାନେ ଆକ୍ୟୁଜ ବୋଲି କହିବା ଆମେ ଦୀପୁ ସାହୁ ବୋଲି, ସେ କାଲି ଆମେ ତାକୁ ଆପ୍ରିହେଣ୍ଡ କରିଥିଲୁ ଭୁବନେଶ୍ୱର ଏବଂ ଟାଙ୍ଗୀ ପୋଲିସର ସହାୟତାରେ ତାକୁ ଆପ୍ରିହେଣ୍ଡ କରିଥିଲୁ। ଏବଂ ସେ କଲା ପରେ ସେ କନଫେସ୍ କରିଥିଲା ଯେ ମର୍ଡର କରିଛି ବୋଲିକି, ୟାକୁ କିଛି ସହଯୋଗୀଙ୍କ ସହାୟତାରେ ମର୍ଡର କରିଛି ବୋଲି। କିଛି ସହଯୋଗ ନା ଆଉ ଜଣେ ସହଯୋଗୀ, ତା ନାଁ ତ ପ୍ରକାଶ କରି ଯେତେବେଳେ ଆମେ ଇଣ୍ଟରୋଗେସନ କରିନାହୁଁ। କରି ସେ ଗୋଟେ ଆମର କେଳୁ ସାହୁ ବୋଲି ଜଣେ ଲୋକ ଅଛନ୍ତି, ତାଙ୍କ ଘର ପଛପଟେ ଗୋଟେ ଲାଟ୍ରିନ୍ ଟାଙ୍କି ଅଛି, ତା ଭିତରେ ସେ ପକେଇ ଦେଇଥିଲେ। ତ ସେ ଆମେ ତାକୁ ବର୍ଷା ରିକଭରି କରିଛୁ କାଲି ରାତିରେ ଲେଟ୍ ନାଇଟ୍, ମାନେ ଭୋର ଭୋର ହେଇଗଲା। ତାକୁ ଆଣିକି ରଖିଛୁ, ଯେହେତୁ ଲ ଆଣ୍ଡ ଅର୍ଡର ଆଣ୍ଟିସିପେଟ୍ କରାହଉଥିଲା, ଯୋଉ ଗାଁ ଲୋକ ପିଲାଟା ମରିଛି, ତେଣୁ ଆମେ ନେଇ ଆସିଛୁ ଏଇଠିକି, ତା ଇନକ୍ୱେଷ୍ଟ କରାହବ ଆଜି ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ। କାଲି ଡେଡ୍ ବଡିଟା ବାହାରିଛି ଆରିକୁ ସେଇ ଗାଁରୁ, ସେ ଲାଟ୍ରିନ୍ ଟାଙ୍କି ଭିତରୁ। ତାକୁ ଆମେ ନେଇ ଆସିଛୁ, ଡିଏଚଏଚ୍ ପୁରୀରେ ରଖିଛୁ ଏବଂ ଆଜି ଇନକ୍ୱେଷ୍ଟ କରାହବ, ପୋଷ୍ଟମର୍ଟମ କରାହବ ଏବଂ ଆମର ଡିଏନଏ ପ୍ରୋଫାଇଲିଂ ହବ, କାରଣ ତାର ଆଇଡେଣ୍ଟିଟି ତାର ଚିହ୍ନି ନଥିଲା, ପୁରା ପ୍ୟୁଟ୍ରିଫିକେସନ ହେଇଯାଇଛି ବଡିଟା। ତେଣୁ ତାକୁ ଆମେ ତାର ଯେମିତି ଆମର ଡିଏନଏ ପ୍ରୋଫାଇଲିଂ ହବ, ତାର ଡେଡ୍ ବଡି ପୁରା ଏଷ୍ଟାବ୍ଲିଶ କରିବା ପାଇଁ ଆଇଡେଣ୍ଟିଟି। ଏବଂ ତଦନ୍ତ ଚାଲିଛି ଏବଂ ଆସି ତାକୁ ପଚରା ପଚରି ଚାଲିଛି ଆସିକୁ। ଆମେ ଆଉ କିଏ କିଏ ଅଛନ୍ତି, କଣ ଅଛନ୍ତି, ଆମେ ଆଜି ଜଣା ପଡିଯିବ, ଚାଲାଣ ପୂର୍ବରୁ ଜଣା ପଡିଯିବ ଆଜି। ତେଣୁ ଏଇ ପ୍ରୋସେସଟା ଆଜି ଆମର ହେଇଛି ଏବଂ ଆମର ଆଗାମୀ ଦିନ ପ୍ରୋସେସ ଜଣା ପଡିଯିବ, ପୁରା କେମିତି ମାରିଲା, କଣ କଲା, ସେ ସବୁ ଜଣା ପଡିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଘଟଣାସ୍ଥଳକୁ। ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଲଗାତାର ଭାବେ ଏହି ଖବର ଉପରେ ଆପଣ ନଜର ରଖିଛନ୍ତି ଆଜି ସକାଳଠୁ ହିଁ। ତେଣୁ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା, ଗ୍ରାମରେ ଶୋକାକୁଳ ପରିବେଶ, ପରିବାରରେ ଶୋକାକୁଳ ପରିବେଶ, କିନ୍ତୁ ଏପଟେ ଉତ୍ତ୍ୟକ୍ତ ଲୋକମାନେ ଯିଏ ପ୍ରଭାକର ସାହୁ ରହିଛନ୍ତି ତାଙ୍କ ଘରଦ୍ୱାର ବି ଭଙ୍ଗାରୁଜା କରିଛନ୍ତି। ତେବେ ତାଙ୍କ ପରିବାରରେ ଆଉ କିଏ କିଏ ରହିଛନ୍ତି, ତାଙ୍କ ପରିବାରର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି ଦ୍ୱିତୀକୃଷ୍ଣ?
ଦେଖନ୍ତୁ ମନ୍ଦାକିନୀ, ଆଶୀର୍ବାଦ ମୃତ୍ୟୁ ଯେଉଁଭଳି ଭାବରେ ଗତକାଲି ରାତିରୁ ଆସିଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏବେ ଅଶାନ୍ତିର କୋହ ବାହାରୁଛି, କାରଣ କେହି ବି ଲୋକ ବିଶ୍ୱାସ କରିପାରୁନାହାନ୍ତି ଆଶୀର୍ବାଦ ଆଉ ଘରକୁ ଫେରିବନି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଆପଣ ତାଙ୍କ ଦୁଆର ମୁହଁରେ ଯେଉଁ ଅଛନ୍ତି, ବନ୍ଧୁ ଅଛନ୍ତି, ପରିଜନ ଅଛନ୍ତି, ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି, ରହ ରହ କାନ୍ଦୁଛନ୍ତି। ତାଙ୍କ ମନରେ ଯେଉଁ କ୍ରୋଧ ଅଛି, ସେ କ୍ରୋଧକୁ ମଧ୍ୟ ପ୍ରକାଶ କରୁଛନ୍ତି। ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, ସେ ଆମ ପ୍ରତି ବିରକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ତଥାପି ଆମେ ଚେଷ୍ଟା କରିବୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସେ କହିବେ କିଭଳି ଭାବରେ ଯେ ଘଟଣା ଘଟିଛି, କେମିତି କଣ ସବୁ ଘଟିଗଲା।
ଖେଳୁଥିଲା, ମା ଡାକିଲା ଖାଇବାକୁ, ଖାଇବାକୁ ଗଲା, ଚାଲେ ଯାଉଛି ବୋଲି ତାପରେ ପବନ ଆସିଲା, ଲାଇନଟା କଟିଗଲା। କିଛି ସମୟ ପରେ ମେଘ ଆଇଲା, ଲାଇନ କଟିଗଲା, ପୁଅ ଆଇଲା, ଟିକେ ଟିକେ ଡାକିବାକୁ ଲାଗିଲା, ଆଉ ପୁଅ ନାହିଁ।
ନିହାତି ଭାବରେ ଦ୍ୱିତୀକୃଷ୍ଣ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଚିତ୍ର ମଧ୍ୟ ଦେଖାଉଛନ୍ତି, ଇଏ ଶୋକାକୁଳ ପରିବେଶ ପରିବାରରେ ବର୍ତ୍ତମାନ ଦେଖାଯାଉଛି। କାରଣ ପରିବାର ଲୋକେ ଭାବିଥିଲେ ହୁଏତ ଆଶୀର୍ବାଦକୁ କେହି ଅପହରଣ କରିନେଇଛି, ନିହାତି ଭାବରେ ମା କୋଳକୁ ସେ ଫେରି ଆସିବ। ସେଥିପାଇଁ ସେମାନେ ଏତେ ଦିନ ଧରି ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ। ପୋଲିସ ଉପରେ ମଧ୍ୟ ସେମାନେ ଆଶା ପ୍ରକଟ କରିଥିଲେ, ହୁଏତ ପୋଲିସ ସେମାନଙ୍କର ଆଶୀର୍ବାଦକୁ ମା କୋଳକୁ ଫେରାଇ ଆଣିବ। କିନ୍ତୁ ମା କୋଳକୁ ଫେରିଛି ସତ, କିନ୍ତୁ ତାର ଡେଡ୍ ବଡି ଫେରିଛି ଆଶୀର୍ବାଦର। ଇଏ ଶୋକାକୁଳ ପରିବେଶ ବର୍ତ୍ତମାନ ଗ୍ରାମରେ ଆମେ ଦେଖିବା ପାଇଁ ପାଉଛେ। ଏବଂ ଯାହା ଇଏ ପ୍ରାଥମିକ ସୂତ୍ରରୁ ଜଣାପଡୁଛି, ପ୍ରାଥମିକ ତଦନ୍ତରୁ ପୋଲିସ ଯାହା କହିଛି ଯେ ତାଙ୍କର ଯିଏ ସମ୍ପର୍କୀୟ ଦାଦା ରହିଛନ୍ତି ପ୍ରଭାକର ସାହୁ, ସିଏ ହିଁ ହୁଏତ ଏହି ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ପୋଲିସ କୌଣସି ପ୍ରତିକ୍ରିୟା ରଖିନାହିଁ।